10 ଟଙ୍କା। ଏ ଦହିବରା କେତେ ନାଇଁ କି?
20 ଟଙ୍କା ପ୍ଲେଟ୍।
ଏ ହାଟ କେବାର କେବାର ମଶା ହେଉଛି ଏଠି?
ରବିବାର, ଗୁରୁବାର।
ଗୁରୁବାର, ପ୍ରତ୍ୟେକ ରବିବାର ଗୁରୁବାର।
କେତେ ବର୍ଷ ହେଲା ମାନେ ବେପାର ତୁମେ କରୁଛ ଏଠି?
ଏଠି 20 ବର୍ଷ ହେଲା।
20 ଖଣ୍ଡେ ହେଇଲାଣି ନା ଆଜ୍ଞା। ରସୁଣ କେତେ ନା?
20।
250 ଟଙ୍କା ନା? ଆଉ ଏ ଅଦା?
ଅଦା 320।
ଏ ହାଟ କେବାର କେବାର ପଡ଼ୁଛି?
ଏ ରବିବାର, ଗୁରୁବାର।
ରବିବାର ଗୁରୁବାର। ମାନେ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ପହଞ୍ଚିଛି ଜାମଶୁଳିରେ। ଜାମଶୁଳିରେ ସିଂଲାକୁ 1 କିଲୋମିଟର। ଲେଟ୍ ଆସିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏଡ଼ିଟିଂ ନୂଆ ନୂଆ ଏବେ ଏଡ଼ିଟିଂ ଏଠି ଅସୁବିଧା ହେଉଛି। ତ ଆପଣଙ୍କର ସପୋର୍ଟ ପାଇଁ ମୁଁ ଆହୁରି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଚାଲନ୍ତୁ, ଏବେ ହେଲା ସିଂଲା ଯିବା, କ'ଣ ହେଉଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ସିଧା ରାସ୍ତା ଗଲେ ବାଲିଆପାଳ ଆଡ଼କୁ, ଏପଟେ ସିଂଲା ମାର୍କେଟକୁ ଲେଖା ହେଇଛି ସିଂଲା ବସ୍ ଷ୍ଟାଣ୍ଡ। ଏଇ ବାଟେ ପଡ଼ିବ। ଯେହେତୁ ଆଜି ହାଟ ପାଳି, ତ ଆଜି ହେଲା ଭିଡ଼ ଟିକେ ଅଧିକା ରହିବ। ତ ଚାଲନ୍ତୁ, ହାଟରେ କ'ଣ କ'ଣ ହେଉଛି, କ'ଣ କ'ଣ ଆଇଟମ୍ ସବୁ ହେଉଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି ସିଂଲା ପୋଲିସ ଷ୍ଟେସନ। ଯେହେତୁ ଆଜି ହେଲା ହାଟ ପାଳିଟା, ଗାଡ଼ି ଭିଡ଼ ରହିବ, ତ ଆମେ ଗାଡ଼ି ସେଠି ରଖିକି ଆଇଲୁ। ଏତିକି ବାଟ ଆମେ ପ୍ରାୟ 100 ମିଟର ଆମେ ଚାଲି ଚାଲି ଯାଉଛୁ। ହାଟଟା ହେଉଛି ଛୋଟିଆ, କିନ୍ତୁ ଛୋଟିଆ ହାଟ ହେଲେ କିସ ହେବ, କିନ୍ତୁ ଲୋକ ଏଠି ପ୍ରବଳ, ଭିଡ଼ ଏଠି ସାଂଘାତିକ। ଭିତରକୁ ଯାଇତେ ରାସ୍ତା ଦେଖିପାରୁଥିବେ କେରକ ଲୋକ ଠିଆ ହେଇଛନ୍ତି। ଏବେ ହେଲା ଭିଡ଼ ହେଇନି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଚାଲିଲେ ପୁରା ଭିଡ଼ ପ୍ରବଳ ହେଇଯିବ। ଯେଉଁ ଫଳ ଦୋକାନ ଆରମ୍ଭ ହେଇଗଲା ଏପଟେ, ଖାଲି ଫଳ, ଠାକୁରଙ୍କ ପାଇଁ ଫଳ ଭିତରକୁ ଅଛି, ଏପଟେ ସବୁ ଫଳ। ଏବେ ସ୍କୁଲଟା ଛୁଟି ହେଲା, ତ ପିଲାମାନେ ଯିଏ ଯାହା ଘରକୁ ଯାଉଛନ୍ତି। ପନିପରିବା ଆଡ଼କୁ ଯିବା, ବୁଝିବା ରେଟ୍ କିଛି, ତାପରେ ଆମେ ହେଲା ଆମିଷ ଆଡ଼କୁ ଯିବା। ତ ଚାଲନ୍ତୁ, ପନିପରିବା କେତେ ନା ବୁଝିବା। ମଶା ବନ୍ଧାକୋବି କେତେ ନା?
ବନ୍ଧାକୋବି କିଲୋ
20। କେତେ ନା କାକୁଡ଼ି? ଆଉ ବାଇଗଣ? କଲା କେତେ ନା? ଆଉ କାଙ୍କଡ଼? ଏସବୁ ବାଡ଼ିଆ ନା? ବାଇଗଣ କେତେ ନା? 30 ଟଙ୍କା କିଲୋ। କେତେ ନା ଜହ୍ନି? ଆଉ ବାଇଗଣ ଇଏ ଏଟା ଅମୃତଭଣ୍ଡା? ଅମୃତଭଣ୍ଡା ନୁହେଁ। କେତେ ନା କୁହ ଦି? ମାନେ କିସ 20 ଟଙ୍କା, ମାନେ କେତେ କିସ ଦେଉଛ? ଆଡ଼ୁ ଯାଉଛି ଆଳୁ ଆର କେତେ କିସ ବୁଝିକି କହିମି। ଆଳୁ କେତେ ନା? କେତେ ନା କୁହ?
ଗୋଟେ ପୁରା କଣ୍ଟା ଠିଆ କରିଦେଲେ ତମେ।
ପିଆଜ ଆଳୁ କେତେ ନା କିସ? ଆଳୁ କେତେ ନା? ଆଳୁ କେତେ ନା? ଆଳୁ କିଲୋ ଯିବ। ଯାହା ଶୁଣିଲାକୁ ମୁଣ୍ଡ କାମୁନି, ଏତେ ରେଟ୍। ବିଲାତି ଏଠି 40 ଟଙ୍କା, 60 ଟଙ୍କା, କିଏ ହାକୁଛି ସାଙ୍ଗେ ସାଙ୍ଗେ କହିଦେଉଛି, କିଏ 50 ଟଙ୍କା, ମାନେ ମନେ ଇଚ୍ଛା ଟିକେ ରେଟ୍ ହାକୁଛନ୍ତି। ଆଉ ବାଇଗଣ 520। ପାଇଁ ମଞ୍ଜି ତିଆରି ମାନେ ବିକା ହେଉଛି। ମଉସା, ଏଇଟା କି ଫୁଲ? ଇଏ କେତେ ନେଖା?
ନାଇଁ, ସେପଟ ମନସାଟା।
ଏଇ ମନସାଟା କେତେ ନେଖା? ଆଉ ଏ ମଣ୍ଡା ଗୁଡ଼ାକୁ, ମଣ୍ଡା ଗୁଡ଼ା କେତେ ନେଖା?
ସେଟା କଣ୍ଟା କଣ୍ଟା ଅଛି।
5 ଟଙ୍କା, 10 ଟଙ୍କା ବିଡ଼ା, ବିଡ଼ା 10 ଟଙ୍କା। ଚପଲ କେତେ ନାହିଁ? ଇଏ କେତେ ଟଙ୍କା ଚପଲ ସବୁ? ସେଇ ଇଏ ଚପଲ ଗୁଡ଼ା କେତେ ଟଙ୍କା? ମୁଁ ଯେ ପିନ୍ଧିଛି ସେ ଚପଲ ଗୁଡ଼ା କେତେ ଟଙ୍କା? 130। 40 ଟଙ୍କା। ମାନେ ଗୋଟେ ବିଡ଼ା କେତେ ଟଙ୍କା ତ? କେତେ ନା? 5 ଟଙ୍କା। କେତେ ନା କୁହ? ଇଏ କେତେ ନା, ସିଏ କେତେ ନା? ଇଏ 50 ଟଙ୍କା। ଇଏ ଏକେ କିସ ଦେଉଛ? 5 ଟଙ୍କା କେତେ? ଭାଇ, ଆମ୍ବ କେତେ ନା? କେତେ ନା? ହଉ, ସେଉ କେତେ ନା କୁହ? ନବା ଦେଇ ଗୋଟେ ଦେଇ। କେତେ ନା କିସ ପଡ଼ିବ? ହଁ, ସବୁ ହାଟରେ ଗୋଟେ ନା ଗୋଟେ ଜିନିଷ ଥିବ। ଏଟା ହେଲା ହାଣ୍ଡିଆ। ତ ଆମେ ହାଣ୍ଡିଆ ଦୋକାନକୁ ଯାଉଛେ, ସେଠି କ'ଣ କେମିତି ବିକ୍ରି ହେଉଛି ତୁମକୁ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଦେଖେଇବି। ତ ଚାଲ, ହାଣ୍ଡିଆ ଦୋକାନକୁ ଯିବା। ଏଟା ବିକ୍ରି ହେଉଛି, କେତେ ନା ସେ ରେଟ୍ ଦେଖି ଜଣା ପଡ଼ିବ ଦେଖି। ଘୁଗୁନି କେତେ ନା କି?
10 ଟଙ୍କା ପ୍ଲେଟ୍।
ଆଉ ସେ ଅଣ୍ଡା?
10 ଟଙ୍କା।
ଏଠି ବେପାର ଆପଣ କେତେ ଦିନ ହେଲା କଲେଣି?
20 ବର୍ଷ ହେଇଗଲା।
20 ବର୍ଷ। ଏ ହାଟଟା କେବାର କେବାର ପଡ଼ୁଛି କି?
ରବିବାର, ଗୁରୁବାର।
ରବିବାର ଗୁରୁବାର, ପ୍ରତ୍ୟେକ ବାର ପଡ଼ୁଛି। ଆଉ
ଗୁରୁବାର, ରବିବାର ପ୍ରତ୍ୟେକ।
ଏଇଠି ମୋତେ ଢେର ଲୋକ କହିଲେ ଭିଡ଼, କିନ୍ତୁ ଆଜି ଦେଖିନି ଭିଡ଼ ନାହିଁ।
ବର୍ଷା ପାଗ ଅଛି ତ ସେଥିପାଇଁ।
ସେଇଥିପାଇଁ ନା? ଓକେ ଆଜ୍ଞା। ଗାଖର ତା କିଛି ହୁଏ କିଛି? ଆଉ ସେଇଟା ଏଇନ ତ ହଁ ନା।
ଏମିତି କିଛି ରହିଛି, ଦେଖିପାରୁଥିବେ କେତେ ଲୋକ ବସିକି ଖାଉଛନ୍ତି। ବାପରେ! ତମ ନାଁଟା କିସ?
ରବି ହେମ୍ବ୍ରମ।
ରବି ହେମ୍ବ୍ରମ ଭାଇ, ଏ ହାଟଟା କି କେତେ ବର୍ଷ?
ଏ ଢେର ଦିନ ହେଲାନି, ମୁଁ ଜନ୍ମ ନ ହବା ଆଗରୁ ହେଇଗଲାନି।
ହାଟଟା କେବାର କେବାର ପଡ଼େ ଭାଇ?
ଏ ଗୁରୁବାର ରବିବାର।
ଦି ବାର ପଡ଼େ ତ। ସକାଳୁ କିଛି ମାର୍କେଟ ଆମେ ଶୁଣିଥିଲେ।
ହଁ, ସକାଳ ମାର୍କେଟ ହୁଏ।
ଆମେ ଆଇଲେ ଲୋକମାନେ କହୁଥିଲେ ଭିଡ଼ କାଳେ ବହୁତ ଲୋକ ହୁଅନ୍ତି।
ସାଙ୍ଘାତିକ ଭିଡ଼।
କିନ୍ତୁ ଲୋକ ଆମେ ଦେଖିଲାକୁ ନାହିଁ ଏ କାହିଁ।
ଉଚକା ସେତେ ଭିଡ଼ ନାହିଁ, ଟିକେ ଭାଟି ସିଜିନ ପାଗ ଖରାପ।
ପାଗ ନେଇକି ଆଉ।
ହଁ।
ବର୍ଷା ପାଗ ଯୋଗୁଁ ଲୋକ ଆସୁନାହାନ୍ତି ଆଉ।
ହଁ।
ନହେଲେ ଲୋକ ହୁଅନ୍ତି।
ଲୋକ ସାଙ୍ଘାତିକ ହୁଅନ୍ତି।
ଭାଣ୍ଡିଆ ବାଟରେ କେତେ ଲୋକ କିସ କଥା ମୁଁ ତ ଆପଣମାନଙ୍କୁ ସେୟାର କଲି। ମାନେ ମୁଁ ତ ହେଲା କେବେ ଖାଇନି, କିନ୍ତୁ ମୁଁ ସେଠି ରହିପାରୁନି ସ୍ମେଲ୍। ତ ଯାହା ଯେତିକି ମୁଁ ମୋ ଦ୍ୱାରା ହେଇପାରିଲା ସମ୍ଭବ ମୁଁ ଦେଖିଛି। ତ ଚାଲନ୍ତୁ, ବର୍ତ୍ତମାନ ମାଛ ହାଟକୁ ଯିବା। ତ ମାଛ ହାଟରେ କେମିତି ବିକ୍ରି ହେଉଛି ତାହେଲେ ଦେଖିବା। ତାହେଲେ ଭିତରେ ଏମିତି କିଛି କାଦୁଆ ଅଛି, ତ ଲୋକମାନେ କାଦୁଅ ପୁରା ମାନେ ଠିକୁରୁଛି ଦେହକୁ ଦେଖିପାରୁଥିବେ। ଏମିତି ଦେଖିପାରୁଥିବେ, ଆସ୍ତେ ଆସ୍ତେ ଲୋକ ହେଉଛନ୍ତି ପ୍ରବଳ। 520। ଏ ହାଟ ଅଛି କେବାର କେବାର ହୁଏ କି? ମାନେ ସବୁ ରବିବାର ଗୁରୁବାର ହୁଏ। ସକାଳୁ ପୁରା କିଛି ମାର୍କେଟ ହୁଏ ନା କିଛି ହୁଏ ନା। ଆଉ ଏ କଦଳୀ 4ଟା 20, ଲେମ୍ବୁ
ଲେମ୍ବୁ 5ଟା 10।
ଆଉ ଲଙ୍କା କେତେ ଟଙ୍କା?
ଲଙ୍କା 115 ଟଙ୍କା।
15 ଟଙ୍କା। ଅଦା କେତେ ଟଙ୍କା?
ଅଦା 250 ଟଙ୍କା।
ଏ ହାଟ କେବାର କେବାର ଏଠି ପଡ଼େ?
ଏଇଟା ଗୁରୁବାର ରବିବାର।
ପ୍ରତ୍ୟେକ ଗୁରୁବାର ରବିବାର। ହଁ, ଠିକ୍ ଅଛି। ମାଛ ହାଟ, ମାଛ କେତେ ଟଙ୍କା କିଛି ବୁଝି କହିବା। ଭାଇ, ଚିଙ୍ଗୁଡ଼ି କେତେ ଟଙ୍କା? ଆଉ ପାଣି ଆଜ୍ଞା, ପାଣି ଆଜ୍ଞାଟା 550। ଖଣ୍ଡା କେତେ ଟଙ୍କା କି ଖଣ୍ଡା? 250 ଟଙ୍କା କେଜି। ଆଉ ସେ ଇଏଟା ଶିଳା, ସେଇ ରୁଡ଼ଟା 200 ଟଙ୍କା। ଆପଣ ସିଂଲା ହାଟ ସେୟାର କନି, ତ ଆପଣ କୁହନ୍ତୁ କମେଣ୍ଟ କରି ନେକ୍ସଟ ହାଟ ଆମେ କେଉଁଠି ଯିବା। ଭଲ ଲାଗିଥାଏ ମନକୁ ପାଇଥାଏ, ତାହେଲେ like, comment, share and subscribe କରିବ ଏମିତି ଏମିତି ଭିଡ଼ିଓ ନୂଆ ଦେଖିବା ପାଇଁ। ଜୟ ଜଗନ୍ନାଥ। ରହୁଛି ଆପଣଙ୍କର ଅତି ପ୍ରିୟ ମିଷ୍ଟର ବାଲେଶ୍ୱରିଆ।